ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ପ୍ରଥମରୁ ଅନୁରୋଧ କରିବି ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ, ଆଜିର ଏହି ଅପୂର୍ବ ଭିଡ଼ିଓକୁ ଏହା ମନେ କରନ୍ତୁ ଯେ ଏମିତି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଛି ମାନେ ଏହା ହେଉଛି ସେଇ ଭଗବାନ ବାସୁଦେବଙ୍କର ମହାନ କରୁଣା। ଆଜି ଢାଳି ହେଇଯାଇଛି ଆପଣମାନଙ୍କ ମୁଣ୍ଡରେ ସେଇ ଭଗବାନ ବାସୁଦେବଙ୍କର ପରମ ପ୍ରେମ ରୂପକ କରୁଣା, ଯାହାଫଳରେ ଆପଣମାନେ କ୍ଲିକ୍ କରିଛନ୍ତି ଏହି ଭିଡ଼ିଓରେ। ଏହି ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପାଖରେ ଆଜି ପହଞ୍ଚେଇଛି ସେଇ ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ପ୍ରସ୍ତୁତିରେ ଶୀର୍ଷକ ରହିଛି ଆପଣମାନଙ୍କର ଭକ୍ତିରେ, ଆପଣମାନଙ୍କ ହୃଦୟରେ ଭକ୍ତି କିପରି ଭାବରେ ଜାତ ହେବ, କାହିଁକି ଜାତ ହେବନି, ନିଶ୍ଚୟ ଜାତ ହେବ। ଆପଣ ଏମିତି କି କର୍ମ କରିବେ ଯେ ଆପଣଙ୍କ ହୃଦୟରେ ଅପୂର୍ବ ପ୍ରେମପୁଲକ ଭାବରେ ସେଇ ଭଗବାନଙ୍କ ପାଇବା ପାଇଁ ଆପଣମାନଙ୍କ ହୃଦୟରେ ଅପୂର୍ବ ଭକ୍ତି ଜାଗ୍ରତ ହେବ ଏବଂ ଆପଣମାନେ ଅଶାନ୍ତ ମନକୁ କିପରି ଭାବରେ ଶାନ୍ତ କରିପାରିବେ। ଏ ଜାଳ ଜଞ୍ଜାଳମୟ ଜୀବନ ଭିତରେ ଆମମାନଙ୍କର ମନ ସଦାସର୍ବଦା ଅଶାନ୍ତ। ତେଣୁ ଏହି ଅଶାନ୍ତ ମନକୁ କିପରି ଭାବରେ ଶାନ୍ତ କରିବେ ଏବଂ ଆପଣମାନଙ୍କ ହୃଦୟରେ କିପରି ସେଇ ସତ୍ୟ ସନାତନ ଶାଶ୍ୱତ ଚିରନ୍ତନ ଭକ୍ତିକୁ ଆପଣମାନେ ଆପଣମାନଙ୍କ ହୃଦୟରେ ଜାଗ୍ରତ କରିବେ, ଏହି ବିଷୟରେ ଆଜି ଆଲୋଚନା ଜାରି ରଖିବା। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଆଲୋଚନାର ଶୀର୍ଷକ ହେଉଛି ଅଶାନ୍ତ ମନକୁ ଆମେ କିପରି ଭାବରେ ଶାନ୍ତ କରିପାରିବା ଏବଂ ଆମ ହୃଦୟରେ କିପରି ଭାବରେ ସେଇ ପ୍ରଭୁ ପ୍ରେମଙ୍କୁ ପାଇବା ପାଇଁ, ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ସେ ପ୍ରଭୁଙ୍କର ପ୍ରେମ ସ୍ୱରୂପକୁ ଜାଣିବା ପାଇଁ ଏ ହୃଦୟରେ କିଭଳି ଭାବରେ ଆମେ ଭକ୍ତିକୁ ଜାଗ୍ରତ କରିବା। ଭକ୍ତି ହେଉଛି ଶ୍ରେଷ୍ଠ ଧନ ଭକ୍ତବନ୍ଧୁ। ଭଗବାନଙ୍କୁ ପାଇବା ପାଇଁ ଭକ୍ତି ହେଉଛି ଶ୍ରେଷ୍ଠ ମାଧ୍ୟମ। ଆପଣ ସହଜରେ କିପରି ଭାବରେ ଭଗବାନଙ୍କୁ ପ୍ରାପ୍ତି କରିପାରିବେ ନା, ଆପଣଙ୍କ ହୃଦୟରେ ଯଦି ଅତୁଟ ବିଶ୍ୱାସ, ଅତୁଟ ଭକ୍ତି, ଅତୁଟ ପ୍ରେମ ଜାଗ୍ରତ ହୁଏ, ତେବେ ଭଗବାନ ଅତି ସହଜ ଭାବରେ ଆପଣଙ୍କୁ ପ୍ରାପ୍ତି ହେଇପାରିବେ। ଭକ୍ତି ହେଉଛି ଭଗବାନଙ୍କୁ ପାଇବାର ଶ୍ରେଷ୍ଠ ମାଧ୍ୟମ ବୋଲି ଅନେକ ମହାତ୍ମାମାନେ ମଧ୍ୟ ଶାସ୍ତ୍ର ପୁରାଣମାନଙ୍କରେ ବ୍ୟକ୍ତ କରିଛନ୍ତି। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା ଅଶାନ୍ତ ମନକୁ ଶାନ୍ତ କରିବା କିପରି। ତେବେ ଭକ୍ତବନ୍ଧୁ, ଏ ଜାଳଜଞ୍ଜାଳମୟ ଜୀବନ ଭିତରେ ଆମେ ସମସ୍ତେ ଦୁଃଖରେ ଅଛେ, ସୁଖରେ ଅଛେ, ହସରେ ଅଛେ, କାନ୍ଦରେ ମଧ୍ୟ ଅଛେ। ବିଭିନ୍ନ ପ୍ରକାର ଜାଳଜଞ୍ଜାଳମୟ ସଂସାର ଭିତରେ ଆମକୁ ବିଭିନ୍ନ ପ୍ରକାର ଦୁଃଖ ଗ୍ରାସ କରିଛି, ସୁଖ ମଧ୍ୟ ଗ୍ରାସ କରିଛି। ତେଣୁ ଦୁଃଖ କଷ୍ଟ ଦୈନ୍ୟ ଭିତରେ ଆମେ କିଭଳି ଭାବରେ ଏହି ଅଶାନ୍ତ ମନକୁ ଶାନ୍ତ କରିବା? ପ୍ରଥମରୁ ଆମେ କ'ଣ କରିବା ନା, ସଦାସର୍ବଦା ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କର ଯେତେ ସବୁ ଶାସ୍ତ୍ର ପୁରାଣ ମାନ ଅଛି ସେମାନଙ୍କୁ ପାଠ କରିବା, ସଦାସର୍ବଦା ଶାନ୍ତ ରହିବା, କ୍ରୋଧ ତ୍ୟାଗ କରିବା, କପଟ ତ୍ୟାଗ କରିବା, ଯେତେ ଆସୁରିକ ଗୁଣ ସମସ୍ତ ଗୁଣକୁ ତ୍ୟାଗ କରିବା, ମିଛ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁକୁ ତ୍ୟାଗ କରିବା ଏବଂ ସଦାସର୍ବଦା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ପୁରାଣ ପଢ଼ିବା, ତାଙ୍କ କଥା ଶୁଣିବା, ତାଙ୍କ କଥା କହିବା, ତାଙ୍କ କଥା ତାଙ୍କ ନାମରେ ତଲ୍ଲୀନ ହେଇଯିବା। ଏସବୁ କଲେ କ'ଣ ହେବ ନା ଆମର ଅଶାନ୍ତ ମନ ଶାନ୍ତ ହେଇଯିବ। ଏବଂ ଆହୁରି ଅଶାନ୍ତ ମନ ଶାନ୍ତ କରିବା ପାଇଁ ଆହୁରି ଉପାୟ କ'ଣ ଅଛି ନା ଏ ଭଗବାନଙ୍କର ଏ ବିଶ୍ୱ ସଂସାର ହେଉଛି ଭଗବାନଙ୍କର ଗୋଟେ ସୁନ୍ଦର ହାତ ତିଆରି ଚିତ୍ର। ତେବେ ଭଗବାନଙ୍କ ହେଉଛନ୍ତି ସେ ଶ୍ରେଷ୍ଠ ଚିତ୍ରଶିଳ୍ପୀ। ଏ ଦୁନିଆ ହେଉଛି, ଏ ଜୀବ ଜଗତ ବିଶ୍ୱ ବ୍ରହ୍ମାଣ୍ଡ ସହଚରାଚର ହେଉଛି ତାଙ୍କର ହାତ ତିଆରି ଗୋଟିଏ ସୂକ୍ଷ୍ମ କଳା ନିଦର୍ଶନ। ତେଣୁ ଏଇ ତାଙ୍କରି ଏଇ ବିଶିଷ୍ଟ ଚିତ୍ରକୁ ଆପଣମାନେ ଅନୁଭବ କରନ୍ତୁ। ତା ଦେହରେ ସେଇ ବିଶିଷ୍ଟ ଏଇ ସଂସାର ଭିତରେ ଏଇ ସୁନ୍ଦର ପରିବେଶକୁ ଆପଣମାନେ ସୁନ୍ଦର ପରିବେଶ ଭିତରେ କାଳାତିପାତ କରନ୍ତୁ। ଯେଉଁଠି ନଦୀ ଅଛି, ଝରଣା ଅଛି, ସୂର୍ଯ୍ୟଙ୍କର ଉଦୟ ଅଛି, ଅସ୍ତ ବି ଅଛି, ପୁଣି ଝରଣାର କୁଳୁକୁଳୁ ନାଦ, ଗଛର ପତ୍ରର ପବନରେ ତଲ୍ଲୀନମାନ ଶବ୍ଦ, ପକ୍ଷୀମାନଙ୍କର କାକଳି, ଏସବୁକୁ ଅନୁଭବ କରନ୍ତୁ। ଏମିତି ଏକ ସୁନ୍ଦର ଜାଗାରେ ଯାଇ ବସିଯାଆନ୍ତୁ। ଯେତେବେଳେ ଆପଣଙ୍କର ମନ ଅଶାନ୍ତ ଅଛି, ସେତେବେଳେ ଏଇ ସୁନ୍ଦର ଜାଗାକୁ ଆପଣ ଉପଭୋଗ କରନ୍ତୁ ଏବଂ ଭଗବାନଙ୍କୁ ସେଇ ସୁନ୍ଦର ନିଶୂନ ନୀରବ ଜାଗାରେ ବସି ଭଗବାନଙ୍କୁ ଚିନ୍ତା କରନ୍ତୁ। ଏତେ ସୁନ୍ଦର ଚିତ୍ର କିଏ ଅଙ୍କନ କରିଛି, କାହା ପାଇଁ ଅଙ୍କନ କରିଛି, ଭାବନ୍ତୁ ଥରେ। ଇଏ ବିରାଟ ବିରାଟ ସୁନ୍ଦର ଗଛ, ନଦୀ, ନାଳ, ପର୍ବତ, ଆକାଶ, ଆକାଶରେ ଚନ୍ଦ୍ର, ତାରା, ଏ ସୁନ୍ଦର ସୁନ୍ଦର ଫୁଲ, ସୂର୍ଯ୍ୟଙ୍କର ସୁନେଲି କିରଣ, ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନା, ଏସବୁ କିଏ ତିଆରି କରିଛି? ଏକଥା ଥରେ ନୀରବରେ ବସି ଭାବନ୍ତୁ। ଦେଖନ୍ତୁ, ଅଶାନ୍ତ ମନ ଶାନ୍ତ ହେଇଯିବ। ସଦାସର୍ବଦା ପୂଜ୍ୟ ପୂଜା କରନ୍ତୁ। ଯେଉଁମାନେ ଆପଣମାନଙ୍କର ପୂଜ୍ୟ ଲୋକ, ସେମାନଙ୍କୁ ସମ୍ମାନ ଦିଅନ୍ତୁ, ପୂଜା କରନ୍ତୁ। ସାନକୁ ସମ୍ମାନ ଦିଅନ୍ତୁ। ଆପଣ ସାନମାନଙ୍କୁ ସମ୍ମାନ ଦେଲେ ଆପଣଙ୍କୁ ସେମାନେ ବହୁତ ସମ୍ମାନ ଦେଇଥାନ୍ତି। ତେଣୁ ଏ ସମସ୍ତ କଥାକୁ ଜଗିଲେ ଆପଣଙ୍କର ଅଶାନ୍ତ ମନ ସଦାସର୍ବଦା ଶାନ୍ତ ହେଇଯିବ, ଆଉ କେବେ ବି ଅଶାନ୍ତ ହେବନି। ଆଉ ଆମର ଦ୍ୱିତୀୟ କଥାଟି ହେଉଛି ଭକ୍ତବନ୍ଧୁ କ'ଣ ନା ଆମେ କିପରି ଭାବରେ ଆମ ହୃଦୟରେ ଭକ୍ତିକି ଜାଗ୍ରତ କରିବା। କିଭଳି ଭାବରେ ଆମ ହୃଦୟରେ ଭକ୍ତି ଜାଗ୍ରତ ହେବ? ମନେକର ଗୋଟିଏ ଉଦାହରଣ ନିଅନ୍ତୁ, ଦସ୍ୟୁ ରତ୍ନାକରର କଥା ନିଅନ୍ତୁ। ତାର ଜୀବନକୁ ଥରେ ବ୍ୟାଖ୍ୟା କରନ୍ତୁ। କେତେ ଅଶାନ୍ତ ଭାବରେ ଥିଲା। ଚୋରି ଡକାୟତ ମଣିଷ ମାରି ସେ ତାର ପରିବାର ଭରଣ ପୋଷଣ କରୁଥିଲା। ଏମିତି ଏକ ସମୟ ଆସିଲା, ନାରଦ ଆସି ପହଞ୍ଚିଗଲେ, ତାର ସତ୍ୟକୁ କ'ଣ କଲେ ନା ଖୋଳିଲେ। କହିଲେ, ଆରେ ତୋ ଜୀବନର ସତ୍ୟ କ'ଣ? ତୁ ଯେଉଁମାନଙ୍କୁ ଟଙ୍କା ପଇସା ଚୋରି ଡକାୟତ କରି ମଣିଷ ମାରି ଟଙ୍କା ପଇସା ନେଇ ତୋ ପରିବାର ଚଳାଉଛୁ, ସେମାନେ କ'ଣ ତୋତେ ଶାନ୍ତି ଦେଇପାରିବେ? ସେମାନେ କ'ଣ ତୋ ପାପରୁ ଭାଗ ନେଇପାରିବେ? ସେସବୁର ପରୀକ୍ଷା କ୍ରମେ ବୁଝି ଯାଇଥିଲା ଦସ୍ୟୁ ରତ୍ନାକର। ତାର ଜୀବନ ପରିବର୍ତ୍ତନ ହୋଇଥିଲା, ଭକ୍ତି ହୃଦୟରେ ଜାଗ୍ରତ ହେଇଥିଲା। ତେଣୁ ଭକ୍ତି ହୃଦୟରେ କିପରି ଜାଗ୍ରତ ହେବ ନା ଯଜନ ଆଉ ଯାଜନ। ଯଜନ କହିଲେ ପ୍ରଭୁଙ୍କ କଥା କହିବା, ଆଉ ଯାଜନ ହେଉଛି, ଯଜନ କହିଲେ ପ୍ରଭୁଙ୍କ କଥା ପଢ଼ିବା। ପୁରାଣ ପୋଥି, ପୁରାଣ ଶାସ୍ତ୍ର, ଯେତେ ପୌରାଣିକ ପୋଥି ପୁରାଣ ସବୁ ଅଛି, ତାହା ହେଉଛି ଯାଜନରେ ଯିବ। ଆମେ ତାକୁ ପଢ଼ିବା, ସବୁଦିନ କିଛି ନା କିଛି ପଢ଼ିବା, 5 ମିନିଟ୍ ହଉ 10 ମିନିଟ୍ ତାକୁ ପଢ଼ିବା। ଏବଂ ଯାଜନ ହେଲା ସେ ପ୍ରଭୁଙ୍କ କଥା କହିବା, ଏ ମୁଖରେ ଅନ୍ୟମାନଙ୍କ ଆଗରେ ସେଇ ଭଗବାନ କଥା ଆଲୋଚନା କରିବା ହେଉଛି କ'ଣ ନା ଯାଜନ। ଏହାକୁ ସଦାସର୍ବଦା କରିବା ଏବଂ ପ୍ରଭୁଙ୍କ ପାଦରେ ସଦାସର୍ବଦା ମନ ଲଗେଇବା। ଏ ଭବ ସଂସାରରେ ଭଗବାନ ଆମକୁ ଯାହା ଦେଇଛନ୍ତି, ଜମି ଦେଇଛନ୍ତି, ବାଡ଼ି ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଘର ସଂସାର ନିମିତ୍ତ ବାପା ବୋଉ ଭାଇ ଭଉଣୀ ସ୍ତ୍ରୀ ବନ୍ଧୁ ବାନ୍ଧବ ସବୁକିଛି ଦେଇଛନ୍ତି। ପୁଣି ଏ ସମାଜରେ ଶାନ୍ତ ସରଳ ଭାବରେ ବସବାସ କରିବା ପାଇଁ ପର୍ବପର୍ବାଣୀ ଯାନି ଯାତ୍ରା ଏସବୁ ଖଞ୍ଜି ଦେଇଛନ୍ତି ସେଇ ପରମ ପିତା। ତେଣୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବାସୁଦେବ ଅର୍ଜୁନକୁ ବୁଝେଇଛନ୍ତି ହୃଦୟରେ ଭକ୍ତି କିଭଳି ଭାବରେ ଜାଗ୍ରତ ହେବ। ନବଧା ଭକ୍ତିର କଥା କହିଛନ୍ତି। ଏହି ନବଧା ଭକ୍ତି ମଧ୍ୟରେ ଭକ୍ତି ହେଉଛି ଶ୍ରେଷ୍ଠ ମାଧ୍ୟମ ବୋଲି ଭଗବାନ କହିଛନ୍ତି ଅର୍ଜୁନକୁ। ହେ ଅର୍ଜୁନ, ମୋତେ ଯେ ନିଷ୍କପଟ ଭାବରେ ଅନ୍ଧ ଭାବରେ ଭଲ ପାଇବ ସେ ତାହା ହେଉଛି ଭକ୍ତି। ଭକ୍ତି ସ୍ୱୟଂ ହୃଦୟରୁ ଜାଗ୍ରତ ହୁଏ। କିଭଳି ଜାଗ୍ରତ ହୁଏ ନା, ଆମେ ଯାହାକୁ ଭଲ ପାଇଯାଉ, ସେଇ ପରମ ପିତାକୁ, ପରମ ବ୍ରହ୍ମକୁ ଆମେ ଯେତେବେଳେ ଭଲ ପାଇଯାଉ, ସେତିକି ବେଳେ ଜାଗ୍ରତ ହୋଇଯାଏ ଆମ ହୃଦୟରେ ଭକ୍ତି। ତେଣୁ ଭଲ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼ିବ, ତାଙ୍କରି କଥାକୁ କିଛି ପଢ଼ିବାକୁ ପଡ଼ିବ, ତାଙ୍କରି କଥାକୁ କିଛି କହିବାକୁ ପଡ଼ିବ। ହେଲେ ଆମ ହୃଦୟରେ କ'ଣ ହେବ ନା, ଭକ୍ତି ଜାଗ୍ରତ ହୋଇଯିବ। ଏବଂ ଏ ଭକ୍ତି ଜାଗ୍ରତ ହେଇଗଲେ ଭଗବାନ କହୁଛନ୍ତି, ଏ ଭକ୍ତି ଯେତେବେଳେ ଜାଗ୍ରତ ହେଇଯିବ, ତୁମେ ମୋତେ ଆଉ ଖୋଜିବାକୁ ପଡ଼ିବ ନାହିଁ, ମୁଁ ତୁମକୁ ଖୋଜିବି, ତୁମକୁ ଖୋଜିବି। ତେଣୁ ଭକ୍ତି ଜାଗ୍ରତ ହେବ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବାସୁଦେବ ଅର୍ଜୁନକୁ କହିଛନ୍ତି ନବଧା ଭକ୍ତିର କଥା। ନବଧା ଭକ୍ତି ଅଭ୍ୟାସ ମାଧ୍ୟମରେ ହେବ। ଆଜି ଗୋଟେ ମିନିଟ୍, କାଲି 2 ମିନିଟ୍, ତାପରେ 5 ମିନିଟ୍, ତାପରେ 7 ମିନିଟ୍, ତାପରେ 8 ମିନିଟ୍, ତାପରେ 10 ମିନିଟ୍, ଏମିତି ଅଭ୍ୟାସ କରିବାକୁ ପଡ଼ିବ। କ'ଣ ଅଭ୍ୟାସ ନା, ତାଙ୍କରି ନାମ ଜପର ଅଭ୍ୟାସ, ତାଙ୍କୁ ଯୋଗର ଅଭ୍ୟାସ, ତାଙ୍କୁ ଚିନ୍ତା ଚେତନା ଭିତରେ ଆଣିବାର ଅଭ୍ୟାସ କରିବାକୁ ପଡ଼ିବ। ସବୁଦିନ କିଛି କିଛି ତାଙ୍କ ଗୁଣ କଥା ପଢ଼ିବାକୁ ପଡ଼ିବ, ସବୁଦିନ କିଛି କିଛି ତାଙ୍କ ଗୁଣ କଥା କହିବାକୁ ପଡ଼ିବ। ହେଲେ ହୃଦୟରେ ଅତୁଟ ଭାବ ଆସିଯିବ, ତାଙ୍କ ପଦପଙ୍କଜରେ ମନ ସମର୍ପିତ ହେଇଯିବ। ସଦାସର୍ବଦା ତାଙ୍କ ପଦପଙ୍କଜରେ ମନ ନିଶ୍ଚଳ ହୋଇ ରହିବ। ଯେ ଯେଉଁ ଏ ଭବ ସଂସାର ଭିତରେ ରହି ଆପଣ ଯେଉଁ କର୍ମ କରୁଥାନ୍ତୁ ନା କାହିଁକି, ସଦାସର୍ବଦା ସେଇ ଭଗବାନଙ୍କ ପଦପଙ୍କଜରେ ଲୟ ସଦାସର୍ବଦା ରହିବ। ଆପଣ ଯେତେ କଷ୍ଟରୁ କଷ୍ଟ କାମ କରୁଥାନ୍ତୁ ନା କାହିଁକି, ଏ ହୃଦୟ ଭିତରେ, ଏ ତନ ମନ ଭିତରେ ତାଙ୍କରି ନାମର ଗୁଞ୍ଜରଣ ସୃଷ୍ଟି ହେଉଥିବ। ଆଉ କିଛି ଯେତେବେଳେ ଭକ୍ତି ଦୃଢ଼ ହେଇଯିବ, ସେତେବେଳେ ଆପଣଙ୍କୁ ଆଉ କେହି ଅଲଗା କରିପାରିବେ ନାହିଁ। ଯେ ଆପଣ ଯେକୌଣସି କାମରେ ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କ ପଦ ପଙ୍କଜରେ, ପ୍ରଭୁଙ୍କ ନାମ ବ୍ରହ୍ମରେ ସଦାସର୍ବଦା ଲୟ ଥିବ, ମନ ଥିବ, ହୃଦୟ ଥିବ, ତନ ଥିବ, ମନ ଥିବ, ପ୍ରାଣ ଥିବ, ସବୁକିଛି ତାଙ୍କରି ପଦ ପଙ୍କଜରେ ସମର୍ପିତ ହେଇଥିବ। ସବୁ କାମ ବି ଆପଣଙ୍କର ଚାଲିଥିବ, ତା ଭିତରେ ନାମ ଜପ ଚାଲିଥିବ, ମାନସ ତପ ବି ଚାଲିଥିବ, ସବୁକିଛି ଚାଲିଥିବ। ଏମିତି ହେଇଗଲେ ଭକ୍ତି ଜାଗ୍ରତ ହେଇଯିବ ଆପଣଙ୍କ ହୃଦୟରେ ଏବଂ ଯେତେ ଆସୁରିକ ଗୁଣ ସବୁ ଆପଣଙ୍କ ହୃଦୟ ଭିତରେ ବସା ବାନ୍ଧିଥିବ, ସେମାନେ ତତ୍କ୍ଷଣାତ ଛାଡ଼ି ପଳେଇଯିବେ। ସେଇ ଖାଲି ଜାଗାରେ ଏଇ ଦିବ୍ୟ ଭାବର ଜାଗ୍ରତ ହେବ, ଏଇ ଦିବ୍ୟ ଶକ୍ତି ମାନେ ବସା ବାନ୍ଧି ରହିଯିବେ ସେଇଠାରେ। ତେଣୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭିଡ଼ିଓଟି ଅତୀବ ଚମତ୍କାର। ତେଣୁ ଏଇଭଳି ଭାବରେ ଆପଣ କର୍ମ କରନ୍ତୁ, ଦେଖିବେ ଆପଣ ଜୀବନ ପରିବର୍ତ୍ତନ ହେଇଯିବ। ପ୍ରଭୁଙ୍କର ସେଇ ଅମୀୟ ଭକ୍ତି ଆପଣଙ୍କ ହୃଦୟରେ ଭରିଯିବ, ଯାହାଫଳରେ ଆପଣ ସ୍ୱୟଂ ପ୍ରବୃତ୍ତ ହୋଇ ସେ ଭଗବାନଙ୍କର ଶରଣ ନେବେ, ସେ ଭଗବାନଙ୍କର ପୁରାଣ ପୋଥି ପାଠ କରିବେ, ସେ ଭଗବାନଙ୍କର ନାମ ମନନ କରିବେ, ଗାୟନ କରିବେ, ରଟନ କରିବେ। ଜୀବନ ଆପଣଙ୍କର ଧନ୍ୟ ହେବ ଏବଂ ମରଣାନ୍ତେ ଆପଣ ସେଇ ଦିବ୍ୟ ଶରୀରରେ ଏ ବ୍ରହ୍ମ ଲୀନ ହେଇଯିବ। ସେଇ ପରମ ବ୍ରହ୍ମଙ୍କ ଦେହରେ ଏ ଜୀବ ବ୍ରହ୍ମ ଲୀନ ହେଇଯିବ। ଜନ୍ମ ମରଣ ଚକ୍ରରୁ ଆପଣ ଉଦ୍ଧାର ପାଇଯିବେ। ତେଣୁ ଆଉ କିଛି କଥା ପୁଣି ଆଗକୁ ଆଲୋଚନା କରିବା ଆସନ୍ତା ଭାଗରେ। ତେଣୁ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ଆଜି ଆସନ୍ତୁ ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠି ରଖିବା।